ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଟିଭ୍ ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଦେଖିନେବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ଜିକେ କୋଶ୍ଚିନ୍ ଉପରେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏବଂ ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଏପରି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ହଁ ଫ୍ରେଣ୍ଡସ୍, ଯଦି PDF ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିକି PDF ପାଇପାରିବେ। ତ ଫ୍ରେଣ୍ଡସ୍, ଆଉ କିଛି ଅଧିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ I button click କରିକି ଦେଖିପାରିବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆପଣ ଯାଇ ସେଇଠି ବହୁତ ଗୁଡ଼ାଏ ଭିଡ଼ିଓର ଲିଙ୍କ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଏଇ ଭିଡ଼ିଓଟି। First question, who has been conferred with Croatia's highest award? ମାନେ କ୍ରୋଏସିଆର ସର୍ବୋଚ୍ଚ ସମ୍ମାନରେ କାହାକୁ ସମ୍ମାନିତ କରାଗଲା? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର ହେବ option number A, Ramnath Kovind. Next question, who has been included in the standing committee of the Olympic Council of Asia? ଏସିଆର ଅଲିମ୍ପିକ୍ କାଉନସିଲର ଷ୍ଟାଣ୍ଡିଂ କମିଟିରେ କାହାକୁ ଅନ୍ତର୍ଭୁକ୍ତ କରାଗଲା? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର ହେବ option number B, Sardar Singh. Next question, which program ISRO has recently started for school childrens? ମାନେ ସ୍କୁଲ ପିଲାମାନଙ୍କ ପାଇଁ ରିସେଣ୍ଟଲି ଇସ୍ରୋ କେଉଁ ପ୍ରୋଗ୍ରାମ ଲଞ୍ଚ କଲେ ବା ଷ୍ଟାର୍ଟ କଲେ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ୟୁବିକା। ତ ଫ୍ରେଣ୍ଡସ୍, ଇସ୍ରୋ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଇସ୍ରୋର ହେଡ଼କ୍ୱାର୍ଟର ବେଙ୍ଗଲୋରଠାରେ ଅବସ୍ଥିତ ଏବଂ ଇସ୍ରୋର ଚେୟାରପର୍ସନ୍ ବର୍ତ୍ତମାନ ଅଛନ୍ତି କେ ଶିବାନ ଏବଂ ଇସ୍ରୋର ଫାଉଣ୍ଡର ବା ସଂସ୍ଥାପକ ହେଉଛନ୍ତି ବିକ୍ରମ ସାରାଭାଇ। Next question, who has been appointed as the next ambassador of India to the Kingdom of Morocco 2019? ମାନେ ମରକୋରେ 2019 ପାଇଁ କାହାକୁ ଭାରତର ରାଷ୍ଟ୍ରଦୂତ ରୂପେ ନିଯୁକ୍ତି କରାଗଲା? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର ହେବ option number A, Shambhu S Kumaran. Next question, recently which subjects CBSE has announced to start? ମାନେ ରିସେଣ୍ଟଲି CBSE ଗୋଟେ ଆନାଉନ୍ସ କରିଛି ଯେ କିଛି ନୂଆ ସବଜେକ୍ଟକୁ ସେ CBSE ପାଟର୍ନରେ ଏଡ୍ କରିବ ବା ନୂଆ ସବଜେକ୍ଟ ଷ୍ଟାର୍ଟ କରିବ। ତ ଫ୍ରେଣ୍ଡସ୍, କ'ଣ କ'ଣ ରହିଛି ନା ୟୋଗା ରହିଛି ଆଉ AI ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରହିଛି ଆଉ ECCE, early childhood care education। ଏ ତିନିଟା ଗୁଡ଼ାକ ସବଜେକ୍ଟ ବର୍ତ୍ତମାନ ନୂଆରେ ସେ ଏଡ୍ କରୁଛି CBSE। ଆପଣ ଜାଣିଥିବେ, CBSE ମାନେ ସେଣ୍ଟ୍ରାଲ ବୋର୍ଡ଼ ସେକେଣ୍ଡାରୀ ଏଜୁକେସନ୍। ତ ଏଇ ତିନୋଟି ସେ ଚାଲୁ କରୁଛି। ତ ରାଇଟ୍ ଆନ୍ସର ହେବ all of the above. Next question, who has been conferred with Global Teachers Prize for 2019? ମାନେ କାହାକୁ 2019ର ଗ୍ଲୋବାଲ ଟିଚର ପ୍ରାଇଜ୍ରେ ସମ୍ମାନିତ କରାଗଲା? ତ ଫ୍ରେଣ୍ଡସ୍, ଏହା right answer option number A, Peter Tabichi. Next question, the joint naval exercise Aussie Index 2019 will be held between India and which country? ମାନେ ଗୋଟେ ଜଏଣ୍ଟ ଏକ୍ସରସାଇଜ ହେଉଛି, ନେଭିର ଜଏଣ୍ଟ ଯୁଦ୍ଧାଭ୍ୟାସ ଗୋଟେ ହେଇଛି, ତାର ନାଁ ହେଉଛି ଅସି ଇଣ୍ଡେକ୍ସ। ତ ଫ୍ରେଣ୍ଡସ୍, ସେଇଟା ଇଣ୍ଡିଆ ଏବଂ କାହା ଦେଶ, କେଉଁ ଦେଶ ମଧ୍ୟରେ ହୋଇଥିଲା? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର ହେଇଯିବ ଅଷ୍ଟ୍ରେଲିଆ। ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିଲା। ତ ଫ୍ରେଣ୍ଡସ୍, ଆପଣ ଏହାକୁ ଇଜିଲି ମନେ ରଖିପାରିବେ। ଦେଖନ୍ତୁ, ଅସି ଇଣ୍ଡେକ୍ସ ତା ନାଁରୁ ହିଁ ଆପଣ ଜାଣିପାରିବେ ତାର ଆନ୍ସର। AUS ମାନେ ଅଷ୍ଟ୍ରେଲିଆ ହେଇଯିବ, ତାପରେ INDରେ ଇଣ୍ଡିଆ ହେବ, EXରେ ଏକ୍ସରସାଇଜ ମାନେ ଯୁଦ୍ଧାଭ୍ୟାସ। ତ ଫ୍ରେଣ୍ଡସ୍, ଆପଣ ଜାଣିନେବେ ଯେ ଅସି ଇଣ୍ଡେକ୍ସ ମାନେ Australia India exercise. Next question, recently PM Modi launch DD Arun Prabha channel in which city? ତ ଫ୍ରେଣ୍ଡସ୍, ଦେଖନ୍ତୁ, ରିସେଣ୍ଟଲି ପ୍ରଧାନମନ୍ତ୍ରୀ ମୋଦି ଗୋଟିଏ ନୂଆ ଚ୍ୟାନେଲ୍ ଲଞ୍ଚ କରିଛନ୍ତି, ଯାହାର ନାଁ ହେଉଛି DD Arun Prabha. ସେଇ ଚ୍ୟାନେଲଟା କେଉଁ ସିଟିରେ ସେ ଲଞ୍ଚ କଲେ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଇଟାନଗର। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ସେ ସିଟି ନ ଦେଇକି ଷ୍ଟେଟ୍ ଯଦି ପଚାରିବ, ତାହେଲେ ଆପଣ ତାର ଆନ୍ସର ଦେବେ ଅରୁଣାଚଳ ପ୍ରଦେଶ। ଫ୍ରେଣ୍ଡସ୍, ଅରୁଣାଚଳ ପ୍ରଦେଶ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ଇଟାନଗର। ଅରୁଣାଚଳ ପ୍ରଦେଶର CM ହେଉଛନ୍ତି ପେମା ଖାଣ୍ଡୁ ଏବଂ ଅରୁଣାଚଳ ପ୍ରଦେଶର ଗଭର୍ଣ୍ଣର ହେଉଛନ୍ତି retired general BD Mishra. Next question, No Spin is an autobiography of which famous player? ମାନେ ନୋ ସ୍ପିନ୍ ନାମକ ଗୋଟିଏ ପୁସ୍ତକ କେଉଁ ଖେଳାଳିଙ୍କର ଆତ୍ମଜୀବନୀ? ତ friends, right answer option number B, Shane Warne. Shane ୱାର୍ନଙ୍କ ଆତ୍ମକାହାଣୀ ହେଉଛି no spin. Next question, name the player to be awarded the first ever Football Ratna Award. ମାନେ ଦେଖନ୍ତୁ, ଫୁଟବଲ ରତ୍ନ ଆୱାର୍ଡ଼ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବର୍ତ୍ତମାନ ଦିଆଯାଉଛି। ତ ବର୍ତ୍ତମାନ କେଉଁ ପ୍ଲେୟର ଏଇ ଆୱାର୍ଡ଼ରେ ସମ୍ମାନିତ ହେବେ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର ହେବ option number A, Sunil Chhetri.
Next question, which country will host the Para Olympic Games in 2020? ମାନେ 2020ର ପାରା ଅଲିମ୍ପିକ୍ ଗେମ୍ସ କେଉଁ ଦେଶ ଆୟୋଜିତ କରିବ? ତ ଫ୍ରେଣ୍ଡସ୍, ଏହାର right answer option number C, Japan. Next question, who is the author of the book India Positive? ମାନେ ଇଣ୍ଡିଆ ପଜିଟିଭ୍ ପୁସ୍ତକର ଲେଖକ କିଏ? ତ ଫ୍ରେଣ୍ଡସ୍, ଏହାର right answer option number C, Chetan Bhagat. Next question, which mission was carried out by DRDO successfully conduct anti-satellite ASAT missile test? ମାନେ DRDO ସଫଳତାପୂର୍ବକ ଆଣ୍ଟି ସାଟେଲାଇଟ୍ର ପରୀକ୍ଷଣ କେଉଁ ମିଶନ ଦ୍ୱାରା କଲା? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେବ option number A, Mission Shakti. Friends, DRDO ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। DRDOର ଫୁଲ୍ ଫର୍ମ ହେଉଛି Defence Research and Development Organisation. ଏହାର ସ୍ଥାପନା କରାଯାଇଥିଲା 1958 ମସିହାରେ ଏବଂ ଏହାର ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି ଜି ସତୀଶ ରେଡ୍ଡି ଏବଂ ଏହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀଠାରେ ଅବସ୍ଥିତ। Next question, who won Abel Prize 2019? ମାନେ 2019ର ଏବଲ୍ ପ୍ରାଇଜ୍ ବିଜେତା କିଏ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, କାରେନ୍ ଉଲେନବେକ୍। ତ ଫ୍ରେଣ୍ଡସ୍, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ। ଏବଲ୍ ପ୍ରାଇଜ୍ ଗଣିତ କ୍ଷେତ୍ରରେ ଦିଆଯାଏ। ତ ଫ୍ରେଣ୍ଡସ୍, ମ୍ୟାଥମେଟିକ୍ର ନୋବେଲ ପ୍ରାଇଜ୍କୁ ଏବଲ୍ ପ୍ରାଇଜ୍ କୁହାଯାଏ। Next question, the 2020 Summer Olympic Games will be held in which city? ମାନେ 2020 ସମର ଅଲିମ୍ପିକ୍ ଗେମ୍ସ କେଉଁ ସିଟିରେ ଆୟୋଜିତ ହେବ? ତ ଫ୍ରେଣ୍ଡସ୍, ଏହାର right answer option number B, Paris. Next question, who is the new Chief Minister of Goa? ମାନେ ଗୋଆର ନୂଆ ମୁଖ୍ୟମନ୍ତ୍ରୀ କିଏ? ତ ଫ୍ରେଣ୍ଡସ୍, ଏହାର right answer option number B, Doctor Pramod Sawant. Next question, recently the Indian Green Building Council has been given the gold rating to which railway station? ମାନେ ରିସେଣ୍ଟଲି କେଉଁ ରେଲୱେ ଷ୍ଟେସନକୁ Indian Green Building Council gold rating ଦେଲା? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେବ option number C, Vijayawada railway station. Next question, which of the following has launched smart garbage bins in India in March 2019? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁ କମ୍ପାନୀ ସ୍ମାର୍ଟ ଗାର୍ବେଜ୍ ବିନ୍ସ ଇଣ୍ଡିଆରେ ମାର୍ଚ୍ଚ 2019ରେ ଲଞ୍ଚ କଲା? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେବ option number D, Steel Authority of India, ଯାହାକୁ ସର୍ଟକଟ୍ରେ କୁହାଯାଏ SAIL. Next question, who is the newly appointed the chairman of LIC ବା Life Insurance Corporation of India? ତ ଫ୍ରେଣ୍ଡସ୍, ଏହାର right answer option number D, M R Kumar. M R Kumar ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ ରୂପେ LICରେ ଜଏନ୍ କଲେ। Next question, Titanwala Museum is located in which state? ମାନେ ଟିଟନୱାଲା ମ୍ୟୁଜିୟମ୍ ବା ସଂଗ୍ରହାଳୟ କେଉଁ ରାଜ୍ୟରେ ଅବସ୍ଥିତ? ତ ଫ୍ରେଣ୍ଡସ୍, ଏହାର right answer option number C, Rajasthan. Next question, which state launched Mukhyamantri Anchal Amrit Yojana? କେଉଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଅଞ୍ଚଳ ଅମୃତ ଯୋଜନା ସ୍କିମ୍ ଲଞ୍ଚ କରିଛନ୍ତି? ତ ଫ୍ରେଣ୍ଡସ୍, ଏହାର right answer option number A, Uttarakhand. Next question, National Science Centre is located at dash? ମାନେ ନ୍ୟାସନାଲ୍ ସାଇନ୍ସ ସେଣ୍ଟର ବା ଜାତୀୟ ବିଜ୍ଞାନ ସେଣ୍ଟର କେଉଁଠାରେ ଅଛି? ତ ଫ୍ରେଣ୍ଡସ୍, ଏହାର right answer option number D, New Delhi. New ଦିଲ୍ଲୀଠାରେ national science centre ଅବସ୍ଥିତ। Next question, the National War Memorial is located at dash? ମାନେ ଜାତୀୟ ଯୁଦ୍ଧ ସ୍ମାରକ କେଉଁଠାରେ ଅବସ୍ଥିତ? ତ ଫ୍ରେଣ୍ଡସ୍, ଏହାର right answer option number D, Delhi. ଦିଲ୍ଲୀଠାରେ ଜାତୀୟ ଯୁଦ୍ଧ ସ୍ମାରକ ଅବସ୍ଥିତ ଏବଂ ଏହାକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଥିଲେ। Next question, which state government has launched the free sanitary napkin scheme Khushi for the girl students across the state? ମାନେ କେଉଁ ରାଜ୍ୟ ସରକାର ଖୁସି ସ୍କିମ୍ ମାଧ୍ୟମରେ ଫ୍ରିରେ ସାନିଟାରୀ ନେପକିନ୍ ମାନେ ଝିଅ ପିଲାମାନଙ୍କୁ ବଣ୍ଟନ କଲେ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର ହେବ option number D, Odisha. Odisha ରାଜ୍ୟ ସରକାର ଖୁସି ସ୍କିମ୍ ଲଞ୍ଚ କରିଛନ୍ତି। Next question, which country has topped the 2019 World Happiness Index?
ମାନେ 2019ର ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସରେ କେଉଁ ଦେଶ ଶୀର୍ଷ ସ୍ଥାନରେ ଅଛି? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଫିନଲାଣ୍ଡ। ତ ଫ୍ରେଣ୍ଡସ୍, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ। ଫିନଲାଣ୍ଡ ପ୍ରଥମ ସ୍ଥାନରେ ଅଛି, ସେକେଣ୍ଡରେ ଅଛି ନରୱେ, ଥାର୍ଡ଼ରେ ଅଛି ଡେନମାର୍କ ଏବଂ ଇଣ୍ଡିଆ ଅଛି 133। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।